ନରକାସୁର ପୃଥ୍ୱୀ ଦେବୀଙ୍କ ଠାରୁ ଜନ୍ମ ଏବଂ ଭଗବାନ ବରାହ ଅବତାର ସମୟରେ ନରକାସୁରର ଉତ୍ପନ୍ନ। ଯେତେବେଳେ ଭଗବାନ ବିଷ୍ଣୁ ପୃଥ୍ୱୀ ମାତାଙ୍କୁ ଉଦ୍ଧାର କରିଥିଲେ, ଯେଉଁ ସମୟରେ ପ୍ରଭୁ ଶ୍ରୀରାମ ଅସୁରରାଜ ରାବଣଙ୍କୁ ବଧ କରିଥିଲେ, ସେହି ସମୟରେ ଭୂଦେବୀଙ୍କ ଗର୍ଭରୁ ଏହି ସ୍ଥାନରେ ନରକାସୁରର ଜନ୍ମ, ଯେଉଁଠାରେ ମାତା ସୀତା ଜନ୍ମ ହୋଇଥିଲେ। ଭୂଦେବୀ ନରକାସୁରକୁ ରାଜା ଜନକଙ୍କ ପାଖରେ 16 ବର୍ଷ ପର୍ଯ୍ୟନ୍ତ ପାଳନ ପୋଷଣ ପାଇଁ ଦାୟିତ୍ୱ ଦେଇଥିଲେ। ସେ ବାଳକ ସମସ୍ତ ବିଦ୍ୟାରେ ନିପୁଣ ପାରଙ୍ଗମ ହେଲା। ଏହା ଦେଖି ରାଜର୍ଷି ଜନକ ଚିନ୍ତିତ ରହିଲେ। ଭୂଦେବୀ ଜାଣିବାକୁ ପାଇଲେ ଯେ ରାଜା ଜନକ ତାଙ୍କ ପୁତ୍ରକୁ ପାତର ଅନ୍ତର କରୁଛନ୍ତି। ତେଣୁ ଭୂଦେବୀ ନରକାସୁରକୁ ଏକ ରାତ୍ର ସମୟରେ ଏକାନ୍ତ ସ୍ଥାନକୁ ନେଇ ଚାଲିଗଲେ।
କିନ୍ତୁ ସେହି ବାଳକ ରାଜର୍ଷି ଜନକଙ୍କୁ ନିଜର ପିତା ବୋଲି ଭାବୁଥିଲା
ଏବଂ ଭୂଦେବୀଙ୍କ କଥାକୁ ମାନିବାକୁ ନାରାଜ ହେଲା। ତେଣୁ ଭୂଦେବୀ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କଲେ। ଭଗବାନ ବିଷ୍ଣୁ ତତ୍କ୍ଷଣାତ୍ ସେଠାରେ ପ୍ରକଟ ହେଲେ। ନରକାସୁର ଭଗବାନ ବିଷ୍ଣୁଙ୍କ ମୁଖରୁ ସମସ୍ତ ବୃତ୍ତାନ୍ତ ଶୁଣିଲା। ଅନେକ ହଜାର ବର୍ଷର କଥା। ହିରଣ୍ୟାକ୍ଷ ନାମକ ରାକ୍ଷସ ମା ପୃଥିବୀକୁ ସମୁଦ୍ରରେ ଲୁଚାଇ ରଖିଲା। ଏହା ଦେଖି ସମସ୍ତ ଦେବାଦେବୀ ଭୟରେ ଥରହର ହେଲେ। ପୃଥିବୀ ମାତାଙ୍କୁ ରକ୍ଷା କରିବା ପାଇଁ ଭଗବାନ ବିଷ୍ଣୁ ବରାହ ରୂପରେ ପ୍ରକଟ ହେଲେ ଏବଂ ପୃଥିବୀ ମାତାଙ୍କୁ ଖୋଜି ସମୁଦ୍ରରୁ ଉଦ୍ଧାର କଲେ। ଏହାପରେ ଭଗବାନ ବରାହ ହିରଣ୍ୟାକ୍ଷକୁ ବଧ କଲେ। ସେ ନିଜର ପୁରା ସହାୟତାରେ ଜଳକୁ ସ୍ତମ୍ଭନ କରି ମାତା ପୃଥିବୀଙ୍କୁ ପୁନଃସ୍ଥାପନା କଲେ ଏବଂ ସେ ଭୂଦେବୀଙ୍କୁ ବିବାହ କଲେ। ସମୟ ଚକ୍ର ଅନୁସାରେ ଭୂଦେବୀ ଗର୍ଭବତୀ ହେଲେ। ଏହାପରେ ଏକ ପୁତ୍ରକୁ ଜନ୍ମ ଦେଲେ। ସେ ବାଳକର ନାମ ନରକ ରଖାଯାଇଥିଲା। ନରକାସୁର ଅତ୍ୟନ୍ତ ଆଜ୍ଞାକାରୀ ଥିଲା। ନିଜର ପିତା ଦେଖାଇଥିବା ମାର୍ଗରେ ଚାଲିବା ପାଇଁ ସଂକଳ୍ପ ନେଲା ଏବଂ ମାତା କାମାକ୍ଷାଙ୍କର ଭକ୍ତି ଉପାସନାରେ ନିଜର ସବୁ ଶକ୍ତି ମା କାମାକ୍ଷାଙ୍କର ଆରାଧନାରେ ବ୍ୟତୀତ କଲା। ନିତ୍ୟ ପ୍ରତିଦିନ ମନ୍ଦିର ଯାଇ ମାତାଙ୍କ ପୂଜା ଆରାଧନା କରେ ଏବଂ ନିଜ ରାଜ୍ୟକୁ ଧର୍ମ ମାର୍ଗରେ ପରିଚାଳିତ କରିଥାଏ। ନରକାସୁର ଧାର୍ମିକ ଭକ୍ତି ଚାରିଆଡ଼େ ପ୍ରସାରିତ ହେଲା। କିନ୍ତୁ ସମୟ ବଡ଼ ବଳବାନ। ସେ ଧୀରେ ଧୀରେ କୁସଙ୍ଗତି ଆଡ଼କୁ ଗତି କଲା। ତାର ଅନେକ ଦୁଷ୍ଟ ଅସୁରମାନଙ୍କ ସହ ସମ୍ପର୍କ ଗଢ଼ି ଉଠିଲା। ମା କାମାକ୍ଷାଙ୍କ ପୂଜା ଆରାଧନା ମଧ୍ୟ ବନ୍ଦ ହେବାକୁ ବସିଲା। ସେ ଆଉ ଆଗ ଭଳି ମା କାମାକ୍ଷାଙ୍କୁ ଭକ୍ତି କଲା ନାହିଁ। ମନ୍ଦିର ଯିବା ବନ୍ଦ ହୋଇଗଲା। ନରକାସୁର ଅତ୍ୟାଚାର ଦିନକୁ ଦିନ ବଢ଼ିବାକୁ ଲାଗିଲା। ଅହଙ୍କାରରେ ସେ ସ୍ୱାର୍ଥ ହାସଲ ପାଇଁ ବଳପୂର୍ବକ 16,000 ରମଣୀକୁ ଅପହରଣ କରିନେଲା। ଏବେ ତାର ଇଚ୍ଛା ଅଧିକ ତୀବ୍ର ରୂପ ଧାରଣ କଲା ଏବଂ ଶକ୍ତିମୟୀ ମାତାଙ୍କୁ ପତ୍ନୀ ଭାବରେ ପାଇବାକୁ ତାଡ଼ାୟିତ ହେଲା। ନରକାସୁର ପୁଣ୍ୟ ପାଇବା ଆଶାରେ ମାଙ୍କ ଉପାସନା ଆରମ୍ଭ କଲା। ନରକାସୁର ସମ୍ମୁଖରେ ମା ପ୍ରକଟ ହେଲେ। ସେ ମାଙ୍କ ସାମ୍ନାରେ ବିବାହ ପାଇଁ ପ୍ରସ୍ତାବ ଦେଲା। କିନ୍ତୁ ମା କାମାକ୍ଷା ପୂର୍ବରୁ ନରକାସୁରର ଯୋଜନାକୁ ଜାଣିନେଲେ। ନରକାସୁରର ମୃତ୍ୟୁ ସନ୍ନିକଟ ଜାଣି ମା କାମାକ୍ଷା ତା ସମ୍ମୁଖରେ ଆହ୍ୱାନ ଦେଇ କହିଲେ, ଯଦି ସେଠାରେ ଏକ ରାତି ମଧ୍ୟରେ ସେ ନୀଳାଚଳ ପର୍ବତର ମୂଳରୁ ଶେଷ ପର୍ଯ୍ୟନ୍ତ ପାହାଚ ସମ୍ପୂର୍ଣ୍ଣ କରିଦିଏ, ତେବେ ସେ ଅବଶ୍ୟ ତାହାର ପତ୍ନୀ ହେବେ। ନରକାସୁର ଗର୍ବ ଅହଙ୍କାରରେ ଏମିତି ମତ୍ତ ହୋଇଯାଇଥିଲା ଯେ ସେ ନିଜର ଶକ୍ତି ଉପରେ ଅତି ଅଭିମାନ କଲା। ସେ ତାର ସମସ୍ତ ସୈନ୍ୟଗଣ ସହ ପ୍ରସ୍ତୁତିରେ ଲାଗିଗଲା। ମାତା କାମାକ୍ଷାଙ୍କ ନିର୍ଦ୍ଦେଶରେ ପାହାନ୍ତା ହେବା ପୂର୍ବରୁ କୁକୁଡ଼ା ରାବ ଦେଲା। କୁକୁଡ଼ାର ରାବ ଶୁଣି ନରକାସୁରର ଆଶା ଆକାଂକ୍ଷା ମଉଳିଗଲା। ସେ ତାର ସମସ୍ତ ସୈନ୍ୟମାନଙ୍କୁ କାମ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଲା। ନରକାସୁର ମାତା କାମାକ୍ଷାଙ୍କର ଛଳ ବୁଝିପାରିଲା। ସେ ତୁରନ୍ତ ସେହି କୁକୁଡ଼ାକୁ ଧରିବା ପାଇଁ ପିଛା କଲା ଏବଂ କୁକୁଡ଼ାକୁ ବଧ କଲା। ଏହିପରି ସମୟ ବିତି ଚାଲିଲା। ଏହାପରେ ଦ୍ୱାପର ଯୁଗର ଆରମ୍ଭ ହେଲା। ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣ ରୂପେ ଅବତାର ନେଲେ। ଭଗବାନ ଶ୍ରୀକୃଷ୍ଣ ଏବଂ ସତ୍ୟଭାମା ନୀଳାଚଳ ପର୍ବତ ଆଡ଼କୁ ପ୍ରସ୍ଥାନ କଲେ ଏବଂ ସେଠାରେ ପହଞ୍ଚି ନରକାସୁରକୁ ଆହ୍ୱାନ ଦେଲେ। ଏହିପରି ଭଗବାନ ଶ୍ରୀକୃଷ୍ଣ ଏବଂ ନରକାସୁର ମଧ୍ୟରେ ଭୀଷଣ ଯୁଦ୍ଧ ହେଲା। ପରିଶେଷରେ ଦେବୀ ସତ୍ୟଭାମାଙ୍କ ହସ୍ତରେ ନରକାସୁରର ନିହତ ହେଲା।